ଏ ଯେଉଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବୁଲିକି ଯାଉଛନ୍ତି, ତାଙ୍କର ପୋର୍ଟଫୋଲିଓ ବୁଲଉଛି ତାଙ୍କୁ। ଯେଉଁ ପ୍ରଧାନମନ୍ତ୍ରୀ ଚେୟାରରେ ଅଛନ୍ତି, ଯେହେତୁ ଗୋଟେ ବାତ୍ୟା ହେଇଛି, ତେଣୁ ସେ ଅନୁସନ୍ଧାନ କରିବା ପାଇଁ ଆସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ 5 6ଟି ଜିଲ୍ଲାରେ ହେଇଛି, କାଲି ବୁଲି ଯାଇଛନ୍ତି। କିନ୍ତୁ ମୋର ବିଶ୍ୱାସ ନାହିଁ ଏ ପ୍ରଧାନମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଏ ପ୍ରଧାନମନ୍ତ୍ରୀ, ଫନି ବେଳେ ତମେ ଆଡ଼ଭାନ୍ସ ଦେଇଥିଲ ଟଙ୍କା, ଏଇ ବାତ୍ୟାକୁ କ'ଣ ଦେଇଛ ସାହାଯ୍ୟ? କି ସାହାଯ୍ୟ କରିଛ? କାହାକୁ ସାହାଯ୍ୟ କରିଛ? ଲଜ୍ଜା ଲାଗୁନି? ତମେ ଆଉଛ, କିଛି ଆଡ଼ଭାନ୍ସ ଦେଇକି ଆସିଥାନ୍ତ ଅମ୍ପନ ପାଇଁ, ଅମ୍ପନ ବାତ୍ୟା ପାଇଁ, ତାହେଲେ ମୁଁ ଖୁସି ହେଇଥାନ୍ତି। ଆଡ଼ଭାନ୍ସ ଟଙ୍କା ଦେଇଛନ୍ତି। ଆଏ ଧନ୍ୟବାଦ ଦେବି ଜଣେ ଓଡ଼ିଆ ଅଫିସର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସତ୍ୟନାରାୟଣ ପ୍ରଧାନ ବଞ୍ଚେଇ ଦେଇଛନ୍ତି ଆମକୁ। ଦ୍ୱିତୀୟ ଧନ୍ୟବାଦ ଦେବି ମିଡ଼ିଆ। ଆଜି ମିଡ଼ିଆ ଭାଇମାନଙ୍କ ପାଇଁ, ଆମ ଜୀବନ ରକ୍ଷା ପାଇଁ ଆମେ ପଳେଇ ଆସିଥିଲୁ ଆଶ୍ରୟସ୍ଥଳୀ ଉଚ୍ଚ ଜାଗାକୁ। ମାତ୍ର ଆସିଥିଲୁ 50-60 ହଜାର, ଲକ୍ଷ ବି ନୁହଁ। ସରକାର ଗୋଟେ ହାୱା କରିଥିଲେ 12 ଲକ୍ଷ ଲୋକଙ୍କୁ ଆଣିକି ରଖିବେ। ଲୋକ 30,000 ବି ଆଣିନାହାନ୍ତି। ସେ ଲୋକ 50,000 ଭଳିଆ ତାଙ୍କ ଜୀବନ ବଞ୍ଚିବା ପାଇଁ ନିଜେ ଆସିଥିଲେ, ସେଥିରେ ଦୁଃଖ ନାହିଁ। ଆଏ ନବୀନ ବାବୁ, ଗଲା ଯେଉଁ ହେଇଥିଲା ଆମର ଫନି, ବୁଲବୁଲ, କ'ଣ କରିଛ? କ'ଣ କରିଛ? କାହା ପାଇଁ କରିଛ? ସ୍କୁଲ ଘର ଭାଙ୍ଗିଥିଲା ତ ଗଲ। ଆମ ଏରିଆ ଡ୍ୟାମେଜ ହେଇଥିଲା, Jatani block, Bhubaneswar block, Khordha block, Begunia, Bolgarh, Delang, Pipili, Satyabadi, Puri, Koda, Kakatpur, Brahmapur, Nimapada, କେଉଁଠି କ'ଣ କରିଛ? ସବୁ ଗଛ ଉପୁଡ଼ି ଯାଇଥିଲା, ସବୁ ସ୍କୁଲ ଭାଙ୍ଗିଥିଲା, ତିଆରି କରିଛ?
ବୁଲିଲେ ହବନି, ଏଟା କ୍ରିୟାନ୍ୱୟନ ହେବା ଦରକାର।
କିଛି ନା ନାହିଁ, ଖାଲି ବୁଲିଲେ ହବନି। ବୁଲିଥିଲେ ମୁଖ୍ୟମନ୍ତ୍ରୀ 10 ଥର ବୁଲିଥିଲେ, ପ୍ରଧାନମନ୍ତ୍ରୀ ବୁଲିଥିଲେ ଫନି ବେଳେ, କିଛି ସାହାଯ୍ୟ ପାଇନୁ ଏପର୍ଯ୍ୟନ୍ତ। ଯେଉଁ ଗରିବ ଘରର ଚାଳ ଥିଲା, ଆଜବେଷ୍ଟର ଥିଲା, ଆଜବେଷ୍ଟର ଉଡ଼ି ଯାଇଛି, ଏପର୍ଯ୍ୟନ୍ତ ତିଆରି ହେଇନି, ଭାଙ୍ଗିକି ପଡ଼ିଛି, ଜରି ମଡ଼େଇକି ସେମାନେ ଶୋଉଛନ୍ତି। ଦୁଃଖର ବିଷୟ। ହେ ପ୍ରଧାନମନ୍ତ୍ରୀ, ଯଦି ଆସିଛ ବୁଲାବୁଲି କରି, ଆମର ଫସଲ ଗଲା କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଆମର ଫସଲ ଗଲା, ପନିପରିବା ଗଲା, ଧାନ ଗଲା, ରବି ଗଲା, ଡାଲି ଜାତୀୟ ଗଲା, ବିରି ମୁଗ ଗଲା, ଆମେ ମରିଯାଉଛୁ। 2 ମାସ ରହିଗଲୁ ଘର ଭିତରେ ଉପବାସ, କିଛି କାମ କରିନୁ। ଫେର ଏ ବାତ୍ୟା ପଡ଼ିଛି। ହେ ମୁଖ୍ୟମନ୍ତ୍ରୀ, ହେ ପ୍ରଧାନମନ୍ତ୍ରୀ, ତୁରନ୍ତ ଆଗ ଚାଷୀମାନଙ୍କୁ ଆର୍ଥିକ ପ୍ୟାକେଜ ଦିଅ। ଛତିଶଗଡ଼ ଦେଇ ସାରିଲାଣି, ଚାଷୀମାନଙ୍କ ନାଁରେ ଡିପୋଜିଟ୍ କରିସାରିଲାଣି ପଇସା। ତମେ ବୁଲୁଛ କ'ଣ? ଆଜି ବୁଲିବ, କାଲି ବୁଲିବ। କାଲି ବୁଲା ସାରି ତୁରନ୍ତ ରିପୋର୍ଟ ଆଣି ଚାଷୀମାନଙ୍କ ନାଁରେ ଟଙ୍କା ଡିପୋଜିଟ୍ କର, ଚାଷୀ ବଞ୍ଚିବେ। ଏବଂ ଯେଉଁ ଘର ଦ୍ୱାର ଭାଙ୍ଗି ଯାଇଛି, ରୋଡ଼ ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଛି, ତୁରନ୍ତ ମରାମତି କରିବା ବ୍ୟବସ୍ଥା କର।
ଭାଇନା, ଆଉ ଗୋଟେ ପ୍ରସଙ୍ଗ, ଆପଣ ଆଜି ଦରିଦ୍ର ନାରାୟଣ ସେବା କଲେ, ଆପଣ ଯୋଉ ଖାଇବାକୁ ଦେଲେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।